ବିଜେଡିରେ ମିଡ୍ ନାଇଟ୍ ଅପରେସନ୍ ପରେ ଏବେ ଚର୍ଚ୍ଚାରେ ମିଡ୍ ଡେ ଅପରେସନ୍। ବିଜେଡି ମୁଖପାତ୍ର ଲେନିନ୍ କହିଲେ, ଦଳକୁ ଦୁର୍ବଳ କରିବାକୁ ଅପରେସନ୍ ମିଡ୍ ଡେ ଧରାପଡ଼ିବାରୁ କରାଗଲା ସସ୍ପେଣ୍ଡ। ଜବାବରେ ଅରବିନ୍ଦ କହିଲେ, ଅଭିଯୋଗ ଭିତ୍ତିହୀନ, ପ୍ରମାଣ ଦରକାର। ଅବୈଧ ଗୋ ଚାଲାଣ ଅଭିଯୋଗରେ ପୋଲିସର ଆକ୍ସନ। 5 ଜିଲ୍ଲାରେ ଗୋ ମାଫିଆଙ୍କ ଘରେ ରେଡ୍। 1 କୋଟି 35 ଲକ୍ଷ କ୍ୟାସ୍, 645 ଗ୍ରାମରୁ ଅଧିକ ସୁନା, 2 କେଜିରୁ ଅଧିକ ରୂପା ଅଳଙ୍କାର ସହ ଏକାଧିକ ଗାଡ଼ି ଜବତ। 9 ଗୋ ମାଫିଆ ଅଟକ। ମନ୍ତ୍ରୀ କହିଲେ, ଆଗକୁ ଜୋରଦାର ହେବ ଚଢ଼ାଉ। ମହାନଦୀ ଉଚ୍ଚସ୍ତରୀୟ କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆସନ୍ତା 31 ଓ 1 ତାରିଖରେ ଛତିଶଗଡ଼ ଯିବ ରାଜ୍ୟ ସରକାରଙ୍କ ଟିମ୍। 23 ତାରିଖରେ ସର୍ବଦଳୀୟ ବୈଠକ। ବୈଠକ ନିଷ୍କର୍ଷ ଆଧାରରେ ଛତିଶଗଡ଼ ଯାଇ ପକ୍ଷ ରଖିବେ ସରକାର। ରାଜ୍ୟରେ କେତେ ସୁରକ୍ଷିତ ସ୍କୁଲ ଗାଡ଼ି? ବିପଦ ସଂକୁଳ ଅବସ୍ଥାରେ ଅଟୋ ଭ୍ୟାନ୍ରେ ଓଭରଲୋଡିଂ ହୋଇ ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। କେବେ ସଚେତନ ହେବେ ଅଭିଭାବକ? କେବେ ପଦକ୍ଷେପ ନେବ ପ୍ରଶାସନ? ଆସନ୍ତା ବର୍ଷ ଜାନୁଆରୀ ଫେବୃଆରୀରେ ପଞ୍ଚାୟତ ପୌର ଭୋଟ। ପ୍ରସ୍ତୁତି ବୈଠକରେ ରାଜ୍ୟ ନିର୍ବାଚନ କମିଶନରଙ୍କ ସୂଚନା। ମାର୍ଚ୍ଚ ସୁଦ୍ଧା ସରିବ ଭୋଟର ତାଲିକା ସଂଶୋଧନ। ଆବଶ୍ୟକ ସ୍ଥଳେ ହୋଇପାରେ ବୁଥ୍ ପୁନର୍ଗଠନ। ଆଜିଠାରୁ ରାଜ୍ୟରେ ଆରମ୍ଭ ହେଲା ନାରୀ ଅଦାଲତ। ପ୍ରଥମ ପର୍ଯ୍ୟାୟରେ 10 ଆକାଂକ୍ଷୀ ଜିଲ୍ଲାରେ ନାରୀ ଅଦାଲତର ଶୁଭାରମ୍ଭ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଝିଅ ବୋହୂଙ୍କ ଝଗଡ଼ା ଗାଁରେ ହେବ ସମାଧାନ, ଗାଁରେ ଚାଲିବ ନ୍ୟାୟାଳୟ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରତ୍ନଭଣ୍ଡାର ଗଣତି ମଣତି ପାଇଁ ଏସ୍ଓପି ପ୍ରସ୍ତୁତ। ସରକାରଙ୍କ ଅନୁମୋଦନ ପରେ ହେବ ଗଣତି ମଣତି। ସେପଟେ ଭକ୍ତ ନିବାସ ପାର୍କିଂ ଫି ଦିନକୁ 500 ବଦଳରେ ହେଲା 240 ଟଙ୍କା। ଖୁବ୍ ଶୀଘ୍ର ସର୍ବସାଧାରଣଙ୍କ ପାଇଁ ଖୋଲିବ ଗୁଣ୍ଡିଚା ମନ୍ଦିର।